ଆକ୍ଚୁଆଲି ଆମେ କ'ଣ, ତୁମେ କେଉଁଠୁ ମଗେଇଥିଲ ଏଇଟା? ଆଚ୍ଛା, ମାନେ ଆରଏସଟିସି ଆପ୍ରୁ ସେ ଅନଲାଇନ୍ରେ ଅର୍ଡ଼ର କରିଥିଲେ। ସେ ଆଣିକି ପୁରା ସିଟ୍ ଭିତରେ ଆପଣଙ୍କୁ ଦେଇକି ଯିବେ, ଆପଣଙ୍କୁ ଉଠିକି ବି ବାହାରକୁ ଯିବା ଦରକାର ନାହିଁ। ତ ସେ ଦେଇ ଦେଇଛନ୍ତି। ପୁରା ବଢ଼ିଆ ସୁନ୍ଦର କଦଳୀ ପତ୍ରରେ ଅଛି। ତାପରେ ଦେଖ, ସୁନ୍ଦର କଦଳୀ ପତ୍ର ଅଛି, ଦୋସା ଅଛି, ତାପରେ ଚଟଣି ବି ତା ଭିତରେ ଅଛି। ମାନେ ପ୍ୟାକେଜିଂ ବହୁତ ବଢ଼ିଆ ଅଛି। ଯାହା ହଉ, ମାନେ ଏବେ ଅନଲାଇନ୍ ସିଷ୍ଟମ୍ରୁ ବହୁତ ଭଲ ସିଷ୍ଟମ୍ ବି ହେଇଛି ଆର୍ ନାଇଁ କି? ଭଲ ସିଷ୍ଟମ୍, ଗୁଡ୍। ତ ରେଟିଂ ବି ଦେଇ ଦେଇଛନ୍ତି, ଗୁଡ୍। ଏଣେ ମୁଁ ଏବେ ଖାଇସାରେ, ଜୋରେ ଭୋକ ହେଲାଣି, ତାପରେ କଥା ହେଉଛି। ଯେହେତୁ ଏବେ ଟ୍ରେନ୍ରେ ଅଛି, ସାଉଣ୍ଡର ପ୍ରୋବ୍ଲେମ୍ ଟିକେ ହେଉଥିବ, I no, ଟିକେ ଆଡ଼ଜଷ୍ଟ କରିଦେବେ। ତ ଆଗ ମୁଁ ଖାଇଦିଏ। ସେ ଚଟଣିକୁ ବି ପୁରା ଜରିରେ ବଢ଼ିଆ ପ୍ୟାକିଂ କରିକି ଦେଇଛନ୍ତି, ମାନେ ଚଟଣି ଏମିତି ଏପଟ ସେପଟ ହେବନି। ଆଉ ପୁରା ଦୁଇଟା ଜରିରେ। ମୁଁ ତଳେ ମୁଁ ଉଠିକି ଖାଇଲେ ଖାଇପାରିବିନି। ବେ ଚଟଣିକୁ ଆଉ କ'ଣ ଟମାଟୋ ଖଟା, ହଁ, ଚଟଣିକୁ ଟମାଟୋ ଖଟା ଗୋଟେ ମିକ୍ସଅପ୍ କରିଦେଇଛନ୍ତି। ଠିକ୍ ଅଛି, ଓକେ, ଠିକ୍ ଠାକ୍। ମୁଁ ପୁରା ଖାଇସାରେ, ତାପରେ କଥା ହେଉଛି। ଏଇ ଦୁଷ୍ଟ ପିଲାଟା ଟ୍ରେନ୍ ଯାକ ଖାଲି ଏମୁଣ୍ଡରୁ ସେମୁଣ୍ଡ, ଏମୁଣ୍ଡରୁ ସେମୁଣ୍ଡ ଦୌଡ଼ି ଦୌଡ଼ି ସେ ସମସ୍ତଙ୍କ କ'ଣ ଫେଭରେଟ୍ ହେଇଯାଇଛି। ସିଏ ଏବେ ଭଲ ପିଲା ଭଳିଆ ଟିକେ ଚୁପଚାପ ବସିକି ଟିକେ ଖାଉଛି। ସେଥିରେ ଦୁଇଟା ଲୋକ ଆସି ପଡ଼ୁଛନ୍ତି, କ'ଣ ଶୋଇପଡ଼ିଲେ କି? କାଇଁ ଗୋଟେ ଦେଖାହେଉନି ତ। ମାନେ ଏମିତି ସେ ଖେଚଡ଼, ଗୋଟେ ସେକେଣ୍ଡ ବି ସେ ରହୁନି ସେଇଠି ଚୁପଚାପ ବସି। ଲୋକମାନେ ଭାବୁଛନ୍ତି କ'ଣ ଶୋଇପଡ଼ିଲା, କୁଆଡ଼େ ଯାଇଛି, କ'ଣ କରୁଛି, ଦେଖାଯାଉନି। ବୋଲେ ସେ ହାଏ। ଦେଖିଲେ, ସାଙ୍ଗେ ସାଙ୍ଗେ ଉଦାହରଣ। ଦେଖନ୍ତୁ ଦେଖନ୍ତୁ, ଏମିତି ଦୁଷ୍ଟକୁ ସମ୍ଭାଳିବାକୁ ପଡ଼ୁଛି। ଆଉ ଆକ୍ଚୁଆଲି ମୁଁ ଜର୍ଣ୍ଣିର ଫୁଲ୍ ଭିଡ଼ିଓ କରିପାରୁନି ଏଥିପାଇଁ କି ଯେ କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସୋ ଯଦି ଆପଣମାନଙ୍କୁ ଦରକାର ଫୁଲ୍ ଜର୍ଣ୍ଣିର ଭିଡ଼ିଓ ଦେବି, କ'ଣ ଖାଇଲି କ'ଣ ନାହିଁ, ଇଏ କେମିତି କ'ଣ ଦୁଷ୍ଟ ହେଉଛି, ତାହେଲେ କମେଣ୍ଟ କରନ୍ତୁ। ରିଟର୍ନ ବେଳକୁ ଡେଫିନେଟଲି ଫୁଲ୍ ଜର୍ଣ୍ଣିର ଭିଡ଼ିଓ କରିବି। ଅର୍ ଏଲ୍ସ ନହେଲେ ବେଶୀ ଲମ୍ବା ହେଇଯାଉଛି ବୋଲି ମୁଁ ଖାଲି ସର୍ଟଲି କଟ୍ କଟ୍ କରିକି ଦେଉଛି। ତ ଟିକେ ଗୀତ ତ ବଜା। ଟ୍ରେନ୍ରେ ଗଲାବେଳେ ଯେ କେମିତି ହଲିବାର ମଜା କେମିତି ଲାଗେ ଆପଣଙ୍କୁ? ମୋତେ ତ ଭଲ ଲାଗେ। And ନିଆଁ ତ କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି କ'ଣ ଲାଗିଲା ଟ୍ରେନ୍ର ଜର୍ଣ୍ଣି ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଛୁ ବ୍ରହ୍ମପୁର ଆଉ ଇଏ ହେଉଛନ୍ତି ମୋର କୁନି ଦିଅର। ଇଏ ବି ଦେଖୁଛନ୍ତି ମୋ ଭିଡ଼ିଓ, କେମିତି ଲାଗେ? ଟିକେ ହାଇ କରିଦିଅ।
ପୋଷ୍ଟ କରିବି ଏଇଟା?
ଡେଫିନେଟଲି।
ମନେ ଟ୍ୟାଗ୍ କରିବ।
ମୁଁ ଟ୍ୟାଗ୍ କରିବି, ୟୁଟ୍ୟୁବରେ କେମିତି ଟ୍ୟାଗ୍ କରୁଛନ୍ତି ନା।
ଜାଣିଲ? ଟିକେ।
ହଉ, ଠିକ୍ ଅଛି। ଇଏ ହେଉଛନ୍ତି ମୋ ଦାଦା। ମୋ ମାମାଙ୍କୁ ଆଣିଲନି?
ମାମା ଘରେ ଅଛି।
ଗଲା ବସ ବସ ପହଞ୍ଚି ମାଇଲ ସେ ପିନ୍ଧିଲା ଆମେ।
ମୁଁ ରେଡ଼ି ଥିଲୁ, ମାମା କାମ କରୁଥିଲା, କିଛି ରେଡ଼ି ହେଇପାରିଲୁ, ଆସିପାରିଲୁ।
ଆଚ୍ଛା, ତ ଆମେ ଏଠି ବ୍ରହ୍ମପୁର ଷ୍ଟେସନରେ ଆସି ପହଞ୍ଚିଗଲୁ। ବାକି ପରେ କଥା ହେବା। ମୋ କୁନି ଦିଅରଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ବହୁତ ଆମ ଚ୍ୟାନେଲ୍।
ଡିସ୍କ୍ରିପ୍ସନ୍ ଦେଇଦେବି, ଦେଖିବ। କହିପାରିବିନି, ସରମ ଲାଗୁଛି।
ତାଙ୍କ ସରମ।
ଲାଗୁଛି। ସେ କହିବେନି, କହିଲେ ସେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବେ, ଯାଇକି ଦେଖିବେ। ସେ ବଢ଼ିଆ ଡ୍ୟାନ୍ସ କରନ୍ତି। ମୋ ବାବାଙ୍କର ଡିନର ଚାଲିଛି। ଡିନର କ'ଣ ଚାଲିଛି?
ରୁଟି ଚିକେନ।
ମଜା।
ରହିବି ଆଉ।
ଦାଦା ଆଣିକି ଦେଇଛନ୍ତି ରୁଟି ଚିକେନ।
ତାପରେ କାଲି କି ପରଦିନ ଆଡ଼କୁ ପଳେଇବି ବାରିପଦା ଆଉ।
ତ ଆଜିର ଆମର ଡିନର ଟ୍ରେନ୍ ରହିଲା ରୁଟି ଚିକେନ।
ହେଁ?
ଯେମିତି ଦେଖିଲେ ଆଉ ଦାଦା ଆସିଥିଲେ ବ୍ରହ୍ମପୁର। ସେ ତାଙ୍କର ସମ୍ପର୍କୀୟ ଦାଦା ହେବେ।
ନା, 2-3 ଦିନ ରହିବି, ଯେ ପାଗ ବି ଖରାପ ଅଛି କହୁଥିଲା ସେ।
ତ ଆମେ ଏବେ ଡିନର କରିବୁ।
ସେଠି ବି ତ
ଡିନର କରିସାରିକି ବହୁତ ଜଲ୍ଦି ପହଞ୍ଚିଯିବୁ ଆମ ଡେଷ୍ଟିନେସନରେ। ବୋଲେ କହୁଛି ବାଏ। କହୁଛି ଚିକେନ ଖାଇବ?
ହଁ, ମାନେ ମତେ ଟିକେ କ୍ଲିୟର କୁହନ୍ତୁ।
ଚିକେନ ଖାଇବ? ଆଉ ଠିକ ଅଛି, ଆମେ ଖାଇ ପିଇ ସାରିକିନା ପୁଣି କଥା ହଉଛୁ।
କୁହନ୍ତୁ।
ଆସିଗଲା ଷ୍ଟେସନ, ରେଡି ହେଇଗଲା ମୋ ସାମାନ, ଆମେ ହେଲୁ ରେଡି। ତାପରେ ଏବେ ଓହ୍ଲିବୁ। ଫାଇନାଲି ଆସିକି ପହଞ୍ଚିଗଲି ସେଇ ଜାଗାରେ, ଯେଉଁ ଜାଗାକୁ ମୁଁ ଦୀର୍ଘ 5 ବର୍ଷ ହେଲା ଆସିନଥିଲି। ତା ପୂର୍ବ 5 ବର୍ଷ ହେଲା ମାନେ ଲକ୍ଷେ ଥର ଆସିଥିଲି। ଆକ୍ଚୁଆଲି ଏଇଟା ଯେଉଁ ଖୋର୍ଦ୍ଧା ରୋଡ଼ ଷ୍ଟେସନ ହେଉଛି ମୋ ଲାଇଫ୍ର ଗୋଟେ ୱାନ୍ ଟାଇପ୍ ଅଫ୍ ମେମୋରି, କାହିଁକିନା ମୁଁ ଏଠି ବହୁତ ମୋର ମେମୋରି ଅଛି ଏଠି। ମୁଁ କହୁଛି। This is my station. Station ଏବେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ଗୋଟେ ତିରଙ୍ଗା ଲାଗିଛି। ଏଠି ବଢ଼ିଆ ପାର୍କିଂର ବଢ଼ିଆ ସୁନ୍ଦର, ବହୁତ ସୁନ୍ଦର ପାର୍କିଂ ହେଇଛି ବି। ଆଗରୁ ଏମିତି ନଥିଲା, ଏବେ ବହୁତ ସୁନ୍ଦର ହେଇଛି ସବୁ। ଦେଖିବାକୁ ଖୁସି ବି ଲାଗୁଛି ନା ନା। ଆଉ ଏଇଠି ପାଖରେ ଅଛି ଗୋଟେ ଷ୍ଟେସନ। ଆଉ ସେଇଟା ରହିଲା ଆମ ଗାଡ଼ି। ଆସିଛନ୍ତି ମୋ ଡାଡ଼ି। ଯାଉଛି ଏବେ ଆମେ ଘରକୁ। ଘରକୁ ଯାଇକି ତାପରେ ମୁଁ ଭିଡ଼ିଓଟାକୁ ଏଣ୍ଡ ଅପ୍ କରିବି। ଯେମିତି କହିଥିଲି, 12 ଘଣ୍ଟା ପୁରା ଦେଖିବା ପାଇଁ ଦେଖେଇଛି, ଟ୍ରାଏ କରିଛି। ତ ଘରକୁ ଯାଇକି କଥା ହେଉଛି। Bye bye. ଘରେ କିଏ ଅଛ? ଇଏ ମୋ ମମି ଶୋଇ ପଡ଼ୁଛନ୍ତି କି? ମୋ ମମି ଶୋଇ ପଡ଼ୁଛନ୍ତି। ଇଏ ମମି।
ବଡ଼ ପିଲା ହେଲାଣି, ଭାତ କରିବ।
ଫ୍ରେଣ୍ଡସ୍, ଦେଖିଲେ, ଘରୁ ବାହାରିଲାଠୁ ନେଇକି ଘରେ ଆସିକି ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଟୋଟାଲ ଜର୍ଣ୍ଣିରୁ ଛୋଟ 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 କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କଲି। ଆଉ ଘରେ ଆସିକି ପହଞ୍ଚିଗଲି। ମୋର ଦୁଇଟା ଭାଇ ଅଛନ୍ତି, ସେମାନେ ମୋତେ ଦେଲେ ମସଲା କୋଲ୍ଡ ଡ୍ରିଙ୍କସ୍, ବଢ଼ିଆ ଲାଗୁଛି। ଏବେ ହେଉଛି ସମୟ ରାତି 12ଟା 20। ତ ଆଜି ଦିନ ଯାକର ମୋର ଟ୍ରାଭେଲର ପୁରା ବ୍ଲଗ୍ ମୁଁ ଆଜି ଏଇଠି ରଖୁଛି, ଏଣ୍ଡ ଅପ୍ କରୁଛି। ଆଉ ନେକ୍ସଟ କାଲିଠୁ ଦେଖାବ ନୂଆ ନୂଆ ମଜା ମସ୍ତି ସହିତ। ତ ମୋ ସହିତ ଏମିତି ଯୋଡ଼େଇକି ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତୁମ ଦୁଇ ଜଣଙ୍କର ଝଗଡ଼ାକୁ ବି ଏନ୍ଜୟ କରନ୍ତୁ।